ଯିଏ ନିଜ ଭୁଲକୁ ନିଜେ ଖୋଜି ବାହାର କରି ସୁଧରାଇ ଦେଇପାରେ, ସେ କିଛି ବି କରିଦେଇପାରେ। ବନ୍ଧୁଗଣ, ଏହା ଛୋଟିଆ କଥାଟିଏ, କିନ୍ତୁ ଆପଣଙ୍କ ଟୋଟାଲ ଲାଇଫକୁ ପରିବର୍ତ୍ତନ କରିଦେଇପାରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମନୁଷ୍ୟଙ୍କୁ ଭଗବାନ ଏପରି ତିଆରି କରିଛନ୍ତି କି ମାନେ ସେ ପ୍ରକୃତରେ ତିଆରି କରିଛନ୍ତି ନା ସେ ନିଜେ ହେଉଛି ଜାଣିନି। ପ୍ରକୃତରେ ମନୁଷ୍ୟ ସଦା ସର୍ବଦା ଅନ୍ୟର ଭୁଲକୁ ଦେଖିଥାଏ, ସେ ନିଜର ଭୁଲକୁ କେତେବେଳେ ବି ଦେଖିନଥାଏ। କିନ୍ତୁ ଅନ୍ୟର ଭୁଲ ଦେଖିବା ଦ୍ୱାରା ନିଜର କିଛି ଲାଭ ହୋଇନଥାଏ। ଆପଣ ଯଦି ନିଜ ଭୁଲକୁ ଦେଖୁଛନ୍ତି ଏବଂ ତାକୁ ସୁଧରାଉଛନ୍ତି, ତାହା ହିଁ ପ୍ରକୃତରେ ଆପଣଙ୍କର ଲାଭ। ଚାଲନ୍ତୁ ବନ୍ଧୁଗଣ, ଏଇ ଶିକ୍ଷା ଦ୍ୱାରା ଭିଡ଼ିଓ ଆରମ୍ଭ କରିବା ଏବଂ କହିବାକୁ ଚାହୁଁଛି, ମକର ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଖାସ୍। ହୁଏତ ମୁଁ ଆପଣମାନଙ୍କ ପାଇଁ ଖାସ୍ ଭିଡ଼ିଓ ହିଁ ଆଣିଥାଏ, କିନ୍ତୁ ଏ ଭିଡ଼ିଓଟି କିଛି ନା କିଛି ଖାସ୍ ରହିଛି ଆପଣଙ୍କ ଜୀବନରେ। କାରଣ ମୁଁ 2025ର ଆରମ୍ଭରେ ହିଁ କହିଦେଇଥିଲି କ'ଣ, 2025 ମସିହା ଆପଣଙ୍କ ମାନଙ୍କ ପାଇଁ ଟୋଟାଲ ବହୁତ ଖାସ୍ ଅଟେ। କାରଣ ଏଇ ମସିହାରୁ ହିଁ ଆପଣଙ୍କର ଟୋଟାଲ ଲାଇଫ୍ ଚେଞ୍ଜ ହେଉଛି। କାରଣ ବହୁତ ଲଙ୍ଗ ଟାଇମ୍ ଦ୍ୱାରା ଆପଣଙ୍କର ଯେଉଁ ପୀଡ଼ା ରହିଥିଲା, ଯେଉଁ ସମସ୍ୟା ରହିଥିଲା, ସେଇ ସମସ୍ୟାର ମୁକ୍ତିର ସମସ୍ୟା ଯେଉଁ ସମୟ ଆସିଛି। ତ ସାଢ଼େ ସାତି ତ ସରି ସାରିଛି, କିନ୍ତୁ ଦେବଗୁରୁ ବୃହସ୍ପତି, ଯାହାକି ନୈସର୍ଗିକ ଶୁଭ ଗ୍ରହ, ଭାଗ୍ୟ, ବିବାହ, ସନ୍ତାନ, ଚାକିରି, ଧନ, ଆୟ, ପ୍ରତ୍ୟେକ କ୍ଷେତ୍ରରେ ଯିଏ ଇମ୍ପୋର୍ଟାନ୍ସ ରଖନ୍ତି, ସେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ମେ 15 ତାରିଖରେ ନିଜର ରାଶି। ଏବଂ ସେଇ ରାଶି ପରିବର୍ତ୍ତନ ମକର ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ପ୍ରଭାବ ରହିଛି। କେଉଁ କ୍ଷେତ୍ରରେ କେଉଁ ପଏଣ୍ଟ ରହିଛି ଏବଂ କେଉଁ ପଏଣ୍ଟକୁ ଆପଣ ଧ୍ୟାନ ରଖିକି କେଉଁ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ କେଉଁ କ୍ଷେତ୍ରରେ ପତେ ଘୁଞ୍ଚିକି ରହିବେ, ଟୋଟାଲ ମୁଁ ଆପଣଙ୍କୁ ସତ୍ୟ ରୂପରେ କହିବି ଏବଂ ତାହା ଆପଣ ପାଳନ କଲେ ବହୁତ ବଢ଼ିଆ ଲାଭ ହେବ। ଚାଲନ୍ତୁ, ଭିଡ଼ିଓକୁ ବିନା ବିଳମ୍ବ କରି ଆରମ୍ଭ କରିବା। ଆରମ୍ଭରୁ ହିଁ କହିଦେଉଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ତା ସହ ଆମ ସହ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ ବଟନକୁ, ଲାଲ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ତା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ତା ସହ କମେଣ୍ଟ ବକ୍ସରେ ହୃଦୟର ସହିତ, ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶି, ରାଶି ଚକ୍ରର ଦଶମ ରାଶି ମକର ରାଶି ଏବଂ ମକର ରାଶିର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥିଲେ, କିନ୍ତୁ ସେ ବର୍ତ୍ତମାନ ଯାଉଛନ୍ତି ଷଷ୍ଠ ଭାବକୁ। ଏବଂ ଏହାଦ୍ୱାରା ଆମେ ଯଦି ଜନ୍ମଜାତକ ଦେଖିବା, ବିପରୀତ ରାଜଯୋଗ ନାମକ ଗୋଟିଏ ରାଜଯୋଗ ନିର୍ମାଣ ହେବ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ, ମକର ଲଗ୍ନର ଜାତକ ବ୍ୟକ୍ତିମାନଙ୍କ ପାଇଁ। ବନ୍ଧୁଗଣ, ଏହି ଯୋଗ ଆପଣଙ୍କ ଜୀବନରେ କିଛି ଅଦ୍ଭୁତ ପ୍ରଭାବ ଡାଲିବ, ଅଦ୍ଭୁତ ପ୍ରଭାବ ପକାଇବ। କ'ଣ ପ୍ରଭାବ? ଫାର୍ଷ୍ଟ ଅଫ୍ ଅଲ୍ ଆରମ୍ଭ କରିବା ହେଲ୍ଥ ଠାରୁ। ହେଲ୍ଥ, ଆଚ୍ଛା, ଶନିଙ୍କ ସାଢ଼େ ସାତି ସରି ସାରିଛି 2000 ମାନେ ମାର୍ଚ୍ଚ 29, 2025ରୁ। ତ ଧୀରେ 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 ଶନିଙ୍କ ଯେଉଁ ପ୍ରଭାବଟା ଥିଲା, ସେଇଟା ସରି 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 ଆସିବାକୁ ଲାଗିଛି। ନେକ୍ସଟ ଭିଡ଼ିଓରେ ଗୋଟିଏ ମକର ରାଶି ପାଇଁ ମୁଁ ଭାବୁଛି ବହୁତ ଖାସ୍ ଭିଡ଼ିଓଟି ବନେଇବି, ଖାସ୍ ଭିଡ଼ିଓ ନାମରେ, ଏବଂ ତାହା ପ୍ରକୃତ ଟୋଟାଲ ବର୍ଣ୍ଣନା କରିବି। ଆପଣଙ୍କର ଲାଇଫର ବହୁତ ଲଙ୍ଗ ଟାଇମ୍ ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲିଥିଲା, ବହୁତ ସମସ୍ୟା ଚାଲିଥିଲା, ସେଇ ସମସ୍ୟାର କେମିତି ଏଣ୍ଡ ହେବାକୁ ଯାଉଛି, ଧୀରେ ଧୀରେ ପରିବର୍ତ୍ତନ ହେଇସାରିଲାଣି, କିପରି ତାର ସମସ୍ୟାର ସମାଧାନ ହେଇବ ଏବଂ ଧୀରେ ଧୀରେ ସମସ୍ୟା ସରିବ, ତା ବିଷୟରେ ବନେଇବି। ଆପଣ ନିଶ୍ଚୟ ସେଇ ଭିଡ଼ିଓକୁ ମିସ୍ କରିବେ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ବୃହସ୍ପତି ପଞ୍ଚମ ଭାବରୁ ଷଷ୍ଠ ଭାବକୁ ଯାଉଛନ୍ତି। କିନ୍ତୁ ବନ୍ଧୁଗଣ, କେତେକ କ୍ଷେତ୍ରରେ ମାଇନସ୍ ପଏଣ୍ଟ ବି ଛୋଟିଆ ଛୋଟିଆ ରହିଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ପ୍ଲସ୍ ପଏଣ୍ଟ ବି ବହୁତ ବଢ଼ିଆ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ବିବାହ ଯୋଗ। ବିବାହ ଯେଉଁମାନେ କରିବାକୁ ଚାହୁଁଛନ୍ତି, କିନ୍ତୁ ବିବାହ ପ୍ରସ୍ତାବ ଯଦି ଆପଣଙ୍କ ଚାହୁଁଛନ୍ତି ବିବାହ କରିବା ପାଇଁ, ମେ 15 ପୂର୍ବରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରିଦିଅନ୍ତୁ। କାରଣ ମେ 15 ପରେ ବିବାହର ଯୋଗ ସମାପ୍ତ ହେଇଯାଉଛି। କାରଣ ରବି ମାନେ ବୃହସ୍ପତି ଶୁଦ୍ଧି ବିନା ବିବାହ କରିବାଟା ଭଲ ନୁହେଁ। ତେଣୁକରି ମେ 15 ପୂର୍ବରୁ ଆପଣ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ବେଷ୍ଟ ହେବ। ମେ ପରେ କରନ୍ତୁ ନାହିଁ। ଜନ୍ମଜାତକ ଅଛି, ପୁଣି ସବୁ କିଛି ଅଲଗା ରହିଛି, ତାହା ଦେଖିକି ଆଗକୁ ବଢ଼ନ୍ତୁ। ମୁଁ କେବଳ ଆପଣଙ୍କର ଗୋଚରକୁ ଦେଖିକି କହୁଛି। ବନ୍ଧୁଗଣ, କିଛି ନା କିଛି ହେଲ୍ଥ ଇସ୍ୟୁ ହେବାର ଯୋଗ ଦେଖାଯାଉଛି। ପେଟ ଜନିତ ସମସ୍ୟା, ପାଚନ ତନ୍ତ୍ର ଜନିତ ସମସ୍ୟା, ଇମ୍ୟୁନିଟି ସିଷ୍ଟମକୁ ନେଇକି କିଛି ଗଡ଼ବଡ଼ି, ଛୋଟିଆ ମୋଟିଆ ଗଡ଼ବଡ଼ି ରହିବ। କିନ୍ତୁ ଯେଉଁମାନେ ଚାକିରି ଖୋଜୁଛନ୍ତି, ଯେଉଁମାନେ ମେହନତ କରୁଛନ୍ତି ଚାକିରି କିଛି ପାଇବା ପାଇଁ, କିଛି ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, କିନ୍ତୁ ପାଇନାହାନ୍ତି, ବର୍ତ୍ତମାନ ଲଢ଼େଇ କରୁଛନ୍ତି ସମୟ ସହିତ, ସେମାନଙ୍କ ପାଇଁ ବହୁତ ହି ଖାସ୍ ସମୟ। କାରଣ ବର୍ତ୍ତମାନ ସେମାନଙ୍କୁ ସଫଳତାର ଯୋଗ, ସଫଳତାର ସମୟ ଆସି ସାରିଛି। ବନ୍ଧୁଗଣ, 2025 ମସିହା ମେ 15 ପରେ ଆପଣଙ୍କର ଚାକିରି ପ୍ରାପ୍ତିର ଯୋଗ ଦେଖାଯାଉଛି। ହୁଏତ ଚତୁର୍ଦିଗ ଅନ୍ଧାର ହୋଇ ଚାଲିଥିଲା, କିନ୍ତୁ ଆପଣ ଦେଖିବେ ସଡନଲି ଆପଣଙ୍କର ଗୋଟିଏ ରାସ୍ତା ଫିଟିବ, ଯେଉଁଠାକୁ ଆପଣ ଆଗକୁ ବଢ଼ି ଯଦି ଦେଖିକି ତାକୁ ଚିହ୍ନି ପାରିକି ଆଗକୁ ବଢ଼ିଲେ ଚାକିରି ପ୍ରାପ୍ତିର ଯୋଗ ରହିଛି। 2025 ମେ 15 ପରେ 13 ମାସ ଆପଣଙ୍କ ପାଖାପାଖି, 13 ମାସ, ଗୋଟିଏ ବର୍ଷ ପାଖାପାଖି ଆପଣଙ୍କ ହାତରେ ଅଛି। ବନ୍ଧୁଗଣ, ଚାକିରି ପାଇଯିବାର ଯୋଗ ଦେଖାଯାଉଛି। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିଥିଲା, କିନ୍ତୁ ଯେତିକି ଭଲ ରହିଥିଲା ବି କିଛି ନା କିଛି ମାଇନସ୍ ପଏଣ୍ଟ ଆସିବ। ଶିକ୍ଷା କ୍ଷେତ୍ରରେ କିଛି ଗଡ଼ବଡ଼ି ଆସିବ। ଗଡ଼ବଡ଼ି ତ କହିବିନି, ଯେଉଁ ସ୍ତର ରହିଥିଲା ଆପଣଙ୍କର, ଯେଉଁ ବି ଲେଭେଲ ରହିଥିଲା, ସେଇ ଲେଭେଲରୁ କିଛି ନା କିଛି କମିବ। କିନ୍ତୁ ତାହା ପୁଣି ଅନ୍ୟ ଅନ୍ୟ ମାସ ଅନୁସାରେ ତା ପ୍ରଭାବ ପକାଇବ, କାରଣ ସେଥିର ମାଲିକ ହେଲେ ଆପଣଙ୍କ ପାଇଁ ଶୁକ୍ର। କିନ୍ତୁ ବୃହସ୍ପତି ଯେଉଁ ଆପଣଙ୍କୁ ଗୋଟେ ଅଦ୍ଭୁତ ଜ୍ଞାନ ଦେଉଥିଲେ, କ'ଣ ସାଂସାରିକ ମାହୋଲରେ ହଉ ବା ପ୍ରତ୍ୟେକ କ୍ଷେତ୍ରରେ ହଉ, ଆପଣଙ୍କର ଗୋଟେ ଜିଜ୍ଞାସା ରହୁଥିଲା, ପ୍ରତ୍ୟେକ ଫିଲ୍ଡରୁ ଆପଣଙ୍କର ଗୋଟେ ଜ୍ଞାନ ଆହରଣ କରିବାର ଗୋଟେ ଜିଜ୍ଞାସା ରହୁଥିଲା। ଆପଣ ଚାଲିଯିବା ବାଟରେ ବି କିଛି ଶିଖିବାର ଗୋଟେ ମୁଣ୍ଡରେ ଯେଉଁ ରହୁଥିଲେ, ସେ ଜିନିଷ ଆପଣଙ୍କର ଧୀରେ ଧୀରେ କମିବାକୁ ଲାଗିବ। ସ୍ମରଣ ଶକ୍ତି ସାମାନ୍ୟ କମିଯିବ। କିନ୍ତୁ କିଛି ଉପାୟ କହିବି, ଉପାୟ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ବନ୍ଧୁଗଣ, ସନ୍ତାନର ପ୍ଲାନିଂ କରୁଛନ୍ତି ଯଦି ମେ 15 ପୂର୍ବରୁ କରନ୍ତୁ। ସନ୍ତାନର ଯଦି ପ୍ଲାନିଂ କରୁଛନ୍ତି, ମେ 15 ତାରିଖ ପୂର୍ବରୁ କରନ୍ତୁ। ମେ 15 ତାରିଖ ପରେ ସନ୍ତାନର ପ୍ଲାନିଂ ଯୋଗ ଟିକେ ଭଲ ନୁହେଁ ଆପଣଙ୍କ ପାଇଁ, ଆପଣ ଏବଂ ଆପଣଙ୍କ ସନ୍ତାନ ପାଇଁ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ମୁଁ କେବଳ ଗୋଚରକୁ ଦେଖିକି କହୁଛି। ପୁଣି ଜନ୍ମଜାତକ, ଦଶା, ମହାଦଶା ଅଲଗା ଅଲଗା, କୁଣ୍ଡଳୀ ଅଲଗା ଅଲଗା ଜିନିଷ ଅଛି। ମୁଁ କେବଳ ବର୍ତ୍ତମାନ ଆପଣଙ୍କର ମାନେ ଗୋଚରକୁ ଦେଖିକି ହିଁ କହୁଛି। ଭାଗ୍ୟ ଆମେ ଯଦି ଦେଖିବା, ଭାଗ୍ୟର କାରକ ଗ୍ରହ ହେଲେ ଦେବଗୁରୁ ବୃହସ୍ପତି ଏବଂ ସେ ଯେତେବେଳେ ଷଷ୍ଠ ଭାବକୁ ଆସୁଛନ୍ତି, ଷଷ୍ଠ ଭାବ ଖରାପ ଭାବ କୁହାଯାଏ, ତ୍ରିକ୍ ଭାବ ବା ସମସ୍ୟା, ଦୁର୍ଘଟଣା, ରୋଗ, ଋଣ, ଶତ୍ରୁ, ଦୁର୍ଘଟଣାର ଭାବ। ସେ ଯେତେବେଳେ ଏହି ଭାବକୁ ଆସୁଛନ୍ତି, ସେଇ ଜିନିଷରୁ ଆପଣଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିବେ ଏବଂ ସେ ନିଜେ ଦୁର୍ବଳ ହୋଇପଡ଼ିବେ। ତ ବନ୍ଧୁଗଣ, ସେଥିପାଇଁ ଧ୍ୟାନ ରଖନ୍ତୁ, ଇମ୍ୟୁନିଟି ସିଷ୍ଟମ ବା ହେଲ୍ଥ ଇସ୍ୟୁ କିଛି ନା କିଛି ଦେଖାଯିବାର ଯୋଗ ଦେଖାଯାଉଛି। ନିଜର ଖାନ ପାନ ପ୍ରତି ସାବଧାନ ରୁହନ୍ତୁ ଏବଂ ମାନେ ମୋଟାପା ବା ପେଟ ଜନିତ ସମସ୍ୟା ଜନିତ ଧ୍ୟାନ ରଖନ୍ତୁ। କିନ୍ତୁ ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ବିଦେଶ ଯାତ୍ରାର ଯୋଗ ବନୁଛି। ଆପଣ ଯଦି ବିଦେଶ ଭ୍ରମଣ କରିବା ପାଇଁ ବା ବିଦେଶ ସେଟଲମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କର ଯୋଗ ବନୁଛି, ଆପଣ ଯାଇପାରିବେ। ବହୁତ ବଢ଼ିଆ ଯୋଗ ରହିଛି ଏହି ସମୟରେ। ଆପଣଙ୍କର କହିବାର ଶୈଳୀରେ ପରିବର୍ତ୍ତନ ହେବ, ଗୋଟେ ମଧୁରତା ଆସିବ, ଗୋଟେ କଥାରେ ଗୋଟିଏ ପ୍ରଭାବ ଆସିବ, ଆକର୍ଷଣ ଆସିବ, ଯାହାଦ୍ୱାରା ଆପଣଙ୍କର ମାନେ ମାହୋଲ ବନେଇ ପାରିବେ, ଅନେକ ଲୋକଙ୍କ ହୃଦୟ ଜିତି ପାରିବେ, ସେ ପ୍ରଭାବଟା ଆସିବ। ବନ୍ଧୁଗଣ, ଋଣ ଯଦି କରୁଛନ୍ତି ଏବଂ ଋଣ ଯଦି ଦେଉଛନ୍ତି, ଏହି ସମୟରେ ବହୁତ ସାବଧାନ ରୁହନ୍ତୁ, କାରଣ ଋଣ ଦେବା ଏବଂ ଋଣ ଆଣିବା ଦୁଇଟି କ୍ଷେତ୍ରରେ ଆପଣଙ୍କୁ କଷ୍ଟଦାୟକ ହୋଇପାରେ। ଟଙ୍କା ଫସିପାରେ। ଯଦି ଋଣ ଦେଉଛନ୍ତି, ଟଙ୍କା ଫସିପାରେ ଏବଂ ଯଦି ଋଣ ଆଣୁଛନ୍ତି, ଅନାବଶ୍ୟକରେ ଆଣନ୍ତୁ ନାହିଁ। ଯଦି ଋଣ ଆଣୁଛନ୍ତି, ତାହେଲେ ଋଣର ବୋଝ ମଧ୍ୟ ବଢ଼ିପାରେ। ବନ୍ଧୁଗଣ, ଗୋଟେ କଥା କହିବି, ଛୋଟ ଛୋଟ ଯାତ୍ରା ତ ଛୋଟ ଛୋଟ ଭାଗଦୌଡ଼ ଜୀବନର ବୃଦ୍ଧି ପାଇବ। କିଛି କସରତ କରିବାକୁ ପଡ଼ିବ, କିଛି ମେହନତ କରିବାକୁ, ମେହନତଟା ଜୀବନର ବୃଦ୍ଧି ପାଇବ, ବଢ଼ିବ ଏବଂ କିନ୍ତୁ କରନ୍ତୁ, ତାର ପରିଣାମ ବର୍ତ୍ତମାନ ନୁହେଁ, ପରବର୍ତ୍ତୀ ସମୟରେ କିଛି ଅଦ୍ଭୁତ ପରିମାଣରେ ଆପଣଙ୍କୁ ମିଳିବ। କିନ୍ତୁ ଶନି ଯେହେତୁ ଆପଣଙ୍କ ଶନିଙ୍କ ରିଲେଟେଡ୍ ଆପଣଙ୍କୁ ବହୁତ ବଢ଼ିଆ ଫଳ ମିଳିବ। ବୃହସ୍ପତିଙ୍କ ମଧ୍ୟ ଯେଉଁ ପଏଣ୍ଟଟା କହୁଛି, ସେଇ ପଏଣ୍ଟଟା ଲାଗୁ ହେବ। ବହୁତ ବଢ଼ିଆ ରିଏଲ୍ ମଧ୍ୟ ରହିଛି ବୃହସ୍ପତିଙ୍କର ଆପଣଙ୍କ ଚାକିରି କ୍ଷେତ୍ରରେ। ବନ୍ଧୁଗଣ, ଏଇ ଭିତରେ ଆପଣଙ୍କର ସମାଜ ଭାବ, ମାନେ ସମାଜ ସେବା ଭାବ ବା ପରୋପକାରୀ ଭାବନାଟା ଆପଣଙ୍କର ଭିତରେ ଜାଗୃତ ହେବ। ଆପଣ କାହାର ଯଦି ଦୁଃଖ ଦେଖିବେ ନା, ସହ୍ୟ କରିପାରିବେନି। ଏଇ ଜିନିଷ ଆପଣଙ୍କର ଭିତରେ ଜାଗୃତ ହେବ, ମାନେ ଯେତିକି ବି ରହିଥିଲା ତାଠୁ ବୃଦ୍ଧି ପାଇବ, ଧ୍ୟାନ ରଖନ୍ତୁ। ବର୍ତ୍ତମାନ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବାର ଯୋଗ ଦେଖାଯାଉଛି। କର୍ମକ୍ଷେତ୍ରରେ ଆପଣ ଯାହା ବି ରହିଛି, ସ୍ଥିରତା ରହିବ। ଯଦି ଅସ୍ଥିରତା ଲାଗି ରହିଥିଲା ବା ଅସ୍ଥାୟୀ ଭାବଟା ଲାଗି ରହିଥିଲା, ସ୍ଥିରତା ଆସିବ। ତାହା ମାନେ ଅସ୍ଥିରତା ହଟିବ, ସ୍ଥିରତା ଆସିବ। କିନ୍ତୁ କର୍ମକ୍ଷେତ୍ର ପରିବର୍ତ୍ତନ ହେବାର ଯୋଗ ଦେଖାଯାଉଛି। ମୁଖ୍ୟତଃ ଏହି ସମୟରେ ଆପଣଙ୍କ କର୍ମକୁ ନେଇକି ଆପଣ ଚିନ୍ତିତ ରହିବେ, କିନ୍ତୁ ଉନ୍ନତିର ସମୟ ମଧ୍ୟ ଆସିବ। ଆପଣ ସେ ଏଇ ଯେଉଁ ମାନେ ଉନ୍ନତି ସମୟ ପୂର୍ବରୁ ଯେଉଁ ମେହନତଟା କରାଯାଏ ନା, ଏହା ସେଇ ସମୟ। ବନ୍ଧୁଗଣ, ପ୍ରେମ କ୍ଷେତ୍ର ବର୍ତ୍ତମାନ ଦେଖିବା, ଲଭ୍, ପ୍ରେମ କ୍ଷେତ୍ରରେ କିଛି ନା କିଛି ବର୍ତ୍ତମାନ ସାବଧାନ ରହିବାର ଅଛି ଆପଣଙ୍କୁ। ହୁଏତ ଆପଣଙ୍କର ପ୍ରେମ ସମ୍ପର୍କ ଯେଉଁ ଯେତିକି ପଏଣ୍ଟ ରହିଥିଲା ପ୍ଲସ୍ ପଏଣ୍ଟ, ସେଇ ପ୍ଲସ୍ ପଏଣ୍ଟ ଗୁଡ଼ିକ ଧୀରେ ଧୀରେ କମିବାକୁ ଲାଗିବ। ପ୍ରେମ କ୍ଷେତ୍ରରେ ଟିକେ ଡିଷ୍ଟାନ୍ସ କ୍ରିଏଟ୍ ହେବା ଭଳିଆ ଲାଗିବ। ଦୁଇ ଜଣଙ୍କ ଭିତରେ ମନ ମେଲକଟା, ମାନେ ଯେତିକି ବୁଝା ଯାଉଥିଲା ସେତିକି ବୁଝା ଯିବା ଆଉ ମାନେ କଷ୍ଟଦାୟକ ଦୁଇ ଜଣଙ୍କ ଭିତରେ। ହୁଏତ ବୃହସ୍ପତି ଆପଣଙ୍କର ପ୍ରେମ ଜୀବନ ଗୋଟେ ରକ୍ଷା କବଚ ଭଳିଆ ରକ୍ଷା କରୁଥିଲେ, କିନ୍ତୁ ଏଇ ପଏଣ୍ଟରେ ବହୁତ ସତର୍କ ରୁହନ୍ତୁ। କୌଣସି ଥାର୍ଡ ପର୍ସନ ଆସିଲେ ଆପଣଙ୍କର ପ୍ରେମ ଜୀବନ ଭାଙ୍ଗି ଯାଇପାରେ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା, ପରିବାର ଠାରୁ ଦୂରେଇ ଯିବାର ମଧ୍ୟ ଯୋଗ ରହିଛି।
ତାହା ରାହୁଙ୍କର ପ୍ରଭାବ ଯୋଗୁଁ, ତାହା ଅଲଗା କଥା, କିନ୍ତୁ ବୃହସ୍ପତି ପାଇଁ ଏହା ଯୋଗ ରହିଥିଲା। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ହୃଦୟର ସହିତ, ଭାବର ସହିତ, ଫିଲିଙ୍ଗସର ସହିତ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।